ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାନ୍ତୁ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ବାପା ଏଠି ହାଣ୍ଡି ବାଡ଼ଉଛନ୍ତି। ଯେଉଁ ବଡ଼ ହାଣ୍ଡି ଗୁଡ଼ା ସବୁ ଆମର ତିଆରି ହେଇଥିଲା, ସବୁ ବାଡ଼ା ହେଉଛି। ଆଉ ମୁଁ ଯେଉଁ ହାତୀଟା ତିଆରି କରିଥିଲି, ଆପଣମାନେ ଦେଖିଥିବେ, ଯେଉଁମାନେ ପୂର୍ବରୁ ମୋ ଭିଡ଼ିଓ ଦେଖିଛନ୍ତି, ମୁଁ ଗୋଟେ ହାତୀ ତିଆରି କରିଥିଲି କଲେଜ ନେବା ପାଇଁ। ତ ସେ ହାତୀଟାକୁ ପୋଡ଼ା ହେଇଛି। ଚାଲ, ମୁଁ ସେଠିକି ଯାଇକି ଦେଖାଉଛି ଆମର କେଉଁଠି ହାତୀ ପୋଡ଼ା ହେଇଛି। ସେଇଠି ଯେଉଁ ୱାଶାଲଟା ଆମର ଅଛି ସେଇଠି, ଏଇଠି ଦେଖ। ଦେଖ, ତା ଭିତରେ ନିଆଁ ଆପଣ ଜଳୁଛି କେଡ଼େ, ପୁରା ରଡ଼ ନିଆଁ। ଆଉ ମୋ ହାତୀକି ୟା ଭିତରେ କାଲି ଦିଆହେଇଛି। ସନ୍ଧ୍ୟାବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ପଳେଇଥିଲି। ମୋ ହାତୀକି ୟା ଭିତରେ ଦିଆହେଇଛି। ମୁଁ ସେ ଭିଡ଼ିଓଟା କରିପାରିଲି ନାହିଁ, କାରଣ ମୁଁ ବଜାର ପଳେଇଥିଲି, ନହେଲେ କରିଥାନ୍ତି। ଦେଖ, ମାନେ ସବୁ ପୋଡ଼ାପୋଡ଼ି ସରିଛି। ମୁଁ ଖାଲି କଲେଜରୁ ଆସିବି, ମାନେ ମୁଁ କହିଦେଇଛି ଘରଟି, ମୁଁ କଲେଜଠୁ ଆସିଲା ପରେ ବାହାର କରିବା, ଯେମିତି ମୁଁ ଭିଡ଼ିଓ କରିପାରିବି। ତ ଏଇଠି ରହିଲା ଆମର ସବୁ ପୋଡ଼ା ହେଇକି ରଖା ହେଇଛି ସବୁ ପୋଡ଼ା ଗୁଡ଼ା। ଦେଖିବେ ସାଉଣ୍ଡ କେମିତି ହେବ, ପୁରା ଲୁହା ଭଳିଆ। ତ ଚାଲନ୍ତୁ, ମୁଁ କଲେଜ ଯିବାକୁ ବାହାରିଛି, କଲେଜରୁ ଆସେ ହାରି। ତାପରେ ଏ ଆମର ଆମ୍ବ ବଉଳ ତ ଆଇଲାଣି। ଦେଖନ୍ତୁ, ଆପଣଙ୍କ ଆଡ଼େ ଆମ୍ବ ବଉଳ ଆସିଲାଣି କି ନାହିଁ କମେଣ୍ଟ କରିବେ। ଦେଖ, ଆମର କେତେ ଆମ୍ବ ବଉଳ ହେଇଛି। କଣ ତୋର ନାହିଁ କିରେ ସ୍କୁଲ ଯାଉନୁ କିଆ? ଧାନ ପେସା ହବ ତମର ଏଇଠି? ଯା ତୁ ଦେଖିବା କି ଧାନ ପେସେଇବୁ। ଆରେ ବଉଳ ଆଇଲାଣି ତ, ଦେଖିଛୁ ନା ନାଇଁ? ଆମ୍ବ ହଉ ଖାଇବା। ଏଇ ରହ, ଚାଲେ ଦେଖ ଦେଖ, ତୋତେ ଚିଡ଼େଇ ଦେବୁ। ଆଇ କହିବି ବାଡ଼େଇ ତୋତେ କେମିତି ହବ। ଛୋଟା, ଟିକେ ହାଇ କରିଦେଲୁ। ଛୋଟାଇ, ହାଇ ହାଇ କରିଦେ, ହାଇ କରିଦେ, ହାଇ କରିଦେ।
I କହିବି ନଟିରେ ବସିଛୁ। ହଁ।
ହାଇ କରିଦେ, ହାଇ ହାଇ ରହ ରହ, ସେ ହାଇ କରିବ ରହ। ନା ମମାଙ୍କୁ କହିବି ତୁ ଯାଇକି ନଟିରେ ପଶୁଛୁ, ଭାଙ୍ଗିକି ଆଣୁଛୁ, ମମା ବାଡ଼େଇବେ ଏଇନୁ। କହିବି? କହିବି? ଯାଉଛି, କହିବି, କହିବି। ଆମ ଛୋଟା ଭାଇ ରାଗି ଯାଉଛନ୍ତି। ଚାଲ, ଆମେ କଲେଜ ଯିବା। ପାପା, ମୁଁ କଲେଜରୁ ଆସେ, ତାପରେ ଦେଖିବା ତୁ ଧାନ ପେସା ପେସଉଛୁ। ଆଉ ଆଜି ଖରା ମଧ୍ୟ ଆସିନି, ଦେଖିପାରୁଥିବେ, ପୁରା ମେଘୁଆ ପାଗ ହେଇଛି। ଆମ ମିମି ଡୋଡୋ ଏଠି ଖରା ପାଇଁ ଅଛନ୍ତି। ଆଉ ବୋଉ ଆଜି ଦେଖ ଗୋଟେ କଣ୍ଢେଇ। ଏଟା ତୋର କଣ୍ଢେଇ ନା କ'ଣ ମତେ କହିଲୁ? ଏଟା କୋଉ ପ୍ରକାର କଣ୍ଢେଇ? ପେଟୁଆ ବୁଢା।
ମତେ ଦେଖୁନଥିଲୁ କହୁଥିଲ ଧବଳ ବାଗିଆ ଚାଲିଥିଲା ସେଇ ଇଏ ମେଳାରେ ବୋଧେ କୁମ୍ଭ ମେଳା ନା।
ସାଙ୍ଗମାନେ, କଣ୍ଢେଇଟି କେମିତି ହେଇଛି କମେଣ୍ଟ କର। ମତେ ଦେଖିଲେ ତ କଣ୍ଢେଇଟାକୁ ହସ ଲାଗୁଛି। ଏଟା କୋଉ ପ୍ରକାର କଣ୍ଢେଇ ତୋର? ସାଙ୍ଗମାନେ, ଏଇ ଭିଡ଼ିଓଟାରେ ଯଦି 10ଟା କମେଣ୍ଟ ଆସିବ କି କଣ୍ଢେଇ କର, କଣ୍ଢେଇ କର, ତାହେଲେ ମୁଁ ବନେଇବି କଣ୍ଢେଇ ତାଠୁ ଭଲ ବଡ଼ ସାଇଜ୍। ଯଦି 10ଟା କମେଣ୍ଟ ଆସିଲା ଏଇ ଭିଡ଼ିଓଟାରେ, ତ କମେଣ୍ଟ କର ସମସ୍ତେ ଯେତେ ପାରୁଛନ୍ତି ଏଇ ଭିଡ଼ିଓଟିରେ। ଆଉ ମୁଁ ତାପରେ କଣ୍ଢେଇ ବନେଇବି ପୁରା ଗୋଟେ ରିଅଲ୍ ଷ୍ଟିକ୍ର, ପୁରା ଯେମିତି ରିଅଲ୍ ଭଳିଆ ଲାଗିବ, ବଡ଼ ସାଇଜ୍ର କଣ୍ଢେଇଟେ ବନେଇବା। ତ କମେଣ୍ଟ କର, 10ଟା କମେଣ୍ଟ, ଆଟଲିଷ୍ଟ 10ଟା ଦରକାର ମୋତେ, ବେଶୀ ନାହିଁ। ସେ 10ଟା କଣ୍ଢେଇ କମେଣ୍ଟ ଆସିଲା କଣ୍ଢେଇ କର, କଣ୍ଢେଇ କର, ତାହେଲେ ମୁଁ ବନେଇବି। କ'ଣ କହୁଛୁ, ବନେଇ ପାରିବି ନା ନାହିଁ? ହାଁ, ତୋତେ ତ ଆସିନି ବସିଲେ ଘଣ୍ଟାଟେ କ'ଣ। ଆଜି ବାହାରିବ ଇଏ ହାତୀ। ଗୋଟାକ ବେଳକୁ ଦେବାୟତ କଥା, ଗୋଟାକ ବେଳୁ ଆଇଲେ ବାହାରିବ।
A few minutes later.
ଦେଖ, ଆମର ସମସ୍ତେ କଲେଜରେ ସାଙ୍ଗମାନେ ଏଠି ଆମେ ବସିଛୁ।
ଏଇଟା ବ୍ଲଗ ଇଏ ଫଟୋ କହିକି କରିବୁ ରେ?
ହଁ।
ଇଏ ଫଟୋ କହିକି ଆଗୁଆ ପଳେଇ ଆସିଛି।
ଏଇଠି ଆମ ସାଙ୍ଗମାନେ ସବୁ ବଇଛୁ, ଏବେ ଘରକୁ ବାହାରିବୁ। ଆଉ ଏଇଟା ଆମର
ପିଣ୍ଟୁ, ତୁ ଆଜି ଖାଇବାକୁ ଦବୁ?
ମୁଁ କେମିତି ଦେବି? ସେ ଗୁପଚୁପ ଦବ।
ପ୍ଲେଟ୍ ଗୁପଚୁପ।
ସାଙ୍ଗମାନେ, ମୁଁ ଏବେ କଲେଜରୁ ଆସିଗଲି। ଆଉ ଦେଖନ୍ତୁ, ଆମର ହାତୀ ପୋଡ଼ା ହେଇଯାଇଛି। ବୋଉ, ପୋଡ଼ା ହେଇଛି? କେତେବେଳେ ବାହାର କରାହେଲା?
ଏଇ ଗ୍ରୀନ କଲରଟା ହଉଛି ଇଏ, ଏଇ ବ୍ଲୁ କଲରଟା ହଉଛି ମୁଁ।
ହଁ, ଏଟା ତ ରେଡ୍ ପିନ୍ଧି ଗ୍ରୀନ୍ କଣ ଥିଲା ନଣ୍ଡା ଭାଇ। ପୁରା ଭଲ ପୋଡ଼ା ହେଇଛି, ଦେଖେ, ପୁରା ପିତ୍ତଳ। ଏଇଠି ଟିକେ ଫାଟିଛି ଏଇଟା। କାଲି ଏଇଟା ନେଇଯିବି କଲେଜକୁ ପ୍ୟାକିଂ କରିକି। ଆଜି ଗଲେ ସନ୍ଧ୍ୟାବେଳେ ଗୋଟେ ଢବଲ ଆଣିବି, ଢବଲ ଆଣିଲେ ସେଥିରେ ପୂରେଇକି ପ୍ୟାକିଂ କରିକି। ନାଜ ତ ପୁରା ଠିକ୍ ଠାକ୍ ଅଛି, ପୁରା ବଢ଼ିଆ ପୋଡ଼ ହେଇଛି। ଏଇଟା କ'ଣ କହିଲୁ, ଯେଉଁ ହିଆଡ଼େ ଆମେ ଦେଖୁନେ ଚିକଣ, ସେମାନେ ଏଟା ଚିକଣ କରୁଛନ୍ତି ବୋଲି ଚିକଣ। ଦେଖୁନୁ, ଏଟା ମୁଁ ଚିକଣ କରିଥିଲି ବୋଲି ଦେଖେ ଚିକଣ ହେଇଛି ପୁରା। ଏଟା ଚିକଣ ହେଇନି। ଜଗନ୍ନାଥଟାର ଦେଖେ, ଜଗନ୍ନାଥ ଏଇଠି ଅଛନ୍ତି। ଜଗନ୍ନାଥ ଶୁଖି ନାହାନ୍ତି। ବୋଉ, ଜଗନ୍ନାଥଙ୍କୁ ଖରାରେ ଶୁଖେଇଲେ ହବନି?
ଫାଟିଯିବ, ଏ ହାତ ଆଡ଼େ ତ ଶୁଖି ଗଲାଣି। କଣଟେ ଆଖି ଗୁଡ଼ା କଣ ମାଟିରେ କରିବ କି? ନା ନାଇଁ, ସେଟା ଏଟା କଲର୍ରେ ଏମିତି ଭଲ ଲାଗିବନି। ମାଟିରେ କଲେ ଡାଇରେକ୍ଟ କଲର୍ରେ କରିବ, ଭଲ ଲାଗିବ। କ'ଣ ଚଢ଼େଇ ଦେଖୁଛ? ହାଇ କରିଦିଅ ସମସ୍ତେ। ହାତୀ ଦେଖେ ଯେ କହ, କ'ଣ କଲୁ? ଗୋଟେ ପଟକୁ ଅଣେଇ ହେଇ ପଡ଼ିଛି। କ'ଣ ବଡ଼ ହାଣ୍ଡି କଡ଼ା ହବ ନା କ'ଣ ମାଟି? ଆହୁରି ଏତିକି କେତେ ମାଟି ଦେଖ ମଡ଼ା ହେଉଛି। ଆଉ ଡେଲି ମାଟି ଏତିକି ମଡ଼ା ହେଉଛି ଆମର। ଆଉ କାହିଁ ମାଟି ଆଉ ଆମ ଉଠିଲା ଦେଖ କଂସା, ବାବାଙ୍କର ସବୁ ମହିମା ଗାଦି ଯିବ ଏ କଂସା ଗୁଡ଼ାକ। ଆଉ ସେଇଠି ତ ବଡ଼ ହାଣ୍ଡି ମୁଁ କାଲି ଦେଖେଇଥିଲି। ଆଉ ଘୋଡ଼ା ଆଜି ବାହାରିଲା ଘୋଡ଼ା। ଆଉ ମୁଁ ଯେଉଁ ହାତୀ ପୋଡ଼ିଥିଲି ଦେଖେଇଲି, ସବୁ ଏକାଠି ପୋଡ଼ା ହେଇଥିଲା। ଟିକେ ସ୍ଲାଇଡ୍ ଫାଟିଥିଲା ବୋଧେ ସେମିତି। ହଁ, ଯାଉଛି। ଦେଖ, ଏଇଠି ଆହୁରି କେତେ ମାଟି ଅଛି, ସେ ଚକଟା ଯାଉଛି। ଆଉ ମୁଁ ଏବେ ମ୍ୟାଗି କରିଛି, ସରି, ମ୍ୟାଗି, ଇପି। ମ୍ୟାଗି ପେଟରେ ଭଜାଉଛି, ଇପି କରିଛି ବହୁତ ଦିନ ପରେ। ଚାଲ ଖାଇବା ଇପି। ଆଉ ଏଇଠି ରହିଲା ଆମ ଜଗନ୍ନାଥ। ଶୁଖିବ ଯେତେ ଜଲ୍ଦି ସେତେ ଜଲ୍ଦି ରଙ୍ଗ ହେବ। ଫଟାଫଟ ଶୁଖିଯାଅ। ହେଲା ବୋଉ, ଜଗନ୍ନାଥ ଶୁଖୁନାହାନ୍ତି କ'ଣ ପାଇଁ? ଇପି କାଇଁ? ହାଇଁ, ମୁଁ କହିଲି କ'ଣ ସରିଗଲା ନା କ'ଣ? ଏଇଟା ଆସିଗଲା ଆମ ଇପି। କୋଉରା ମୋର ଚକିଆ ଗୁରା ଏଇରା ତାତିଛି ନା କ'ଣ? ଏ ହେ, ଟମାଟୋ ସସ୍, ଚିଲି ସସ୍ ଆଣିଥିଲେ ହେଇଥାନ୍ତା। ଆଉ ଏଇଟା ଚ୍ୟାଲେଞ୍ଜ କରିବା, କିଏ ଫାଷ୍ଟ ଖାଇପାରୁଛି। ହଁ, ଚ୍ୟାଲେଞ୍ଜ କରିହେବନି କ'ଣ ବି ତ ନଖା, ମୁଁ ଖାଇବି। କ'ଣ ରେ, ଗୁପଚୁପ ଖାଇବୁ? ଆଜି ଭିଡ଼ିଓ ଅପଲୋଡ଼ କରିଗଲାଣି ଆଣିବେ। ଆଉ ଚ୍ୟାଲେଞ୍ଜ କରିବା, ଦେଖିବା କିଏ ଖାଇପାରୁଛି। ଆଉ କ'ଣ କରୁଛନ୍ତି ସାଙ୍ଗମାନେ? ଚ୍ୟାଲେଞ୍ଜ କରିବା ବୋଉର ଆଉ ମୋ ଭିତରେ। ଏ ବୋଉ ଖାଇପାରୁଛି ନା ମୁଁ ଖାଇପାରୁଛି?
One hour later.
ତ ସାଙ୍ଗମାନେ, ମୁଁ ଏବେ ଯାଉଛି, ବାହାରିଲି ବଜାରକୁ ଯିବି। ବଜାର ଗୋଟେ ଡବଲ ଆଣିବା, ତା ଭିତରେ ହାତୀକି ପୂରେଇକି ପ୍ୟାକିଂ କରିକି କାଲି ମୁଁ କୋଉଠିକି ନେବି ସେଟା ଆପଣମାନେ ନେକ୍ସଟ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଚାଲ, ଡେରି ନକରି ଫଟାଫଟ ମୁଁ ଯାଇକି ଡବଲ ନେଇକି ଆସେ। ଗୋଟେ ବାକ୍ସ ଯେଉଁଥିରେ କି ସେ ଗ୍ରୋସରୀ ଜିନିଷ ସବୁ ଆସେ, ସେ କାର୍ଡ଼ବୋର୍ଡ଼ର ବାକ୍ସଟା ନେଇକି ଆସେ। ଚାଲ ଯିବା ବଜାର, ନେଇକି ଆସିବା। ଚାଲ ସାଙ୍ଗମାନେ, ଆମେ ଏବେ ବଜାର ଯାଉଛୁ ଆଉ ଦେଖେଇଦେବି ଆମର ମହିମା ଗାନ୍ଧୀ। ସେପଟେ ଆମେ ଯାଉଛୁ। ସେଇଠି ରହିଲା ଆମର ଧୋନି ମନ୍ଦିର ଆଉ ସେପଟେ ବଡ଼ ମନ୍ଦିର। ଆମେ ଧୋନି ମନ୍ଦିର ସାଇଡ଼୍ ଦେଇକି ଯିବୁ। ନହେଲେ ଧୋନି ମନ୍ଦିର ନା ବଡ଼ ମନ୍ଦିର ଆଡ଼େ ଯିବାନି, ଡେରି ହେବ। ହଁ, ଏଇପଟେ ପଳେଇବା। ଏଇଟା ସବୁ ଯାତ୍ରା ବେଳେ ଦୋକାନ ଦିଆହେଇଥିବ। ଦେଖ ମହିମା ଗାନ୍ଧୀ ଏଇଟା, ସେଟା ସାମ୍ନାରେ ଗେଟ୍ଟା, ଗେଟ୍ ଟିକେ ନେ। ଆଉ ଏଇଟା ଦେଖ ଧୋନି ମନ୍ଦିର। ସେ ଗେଟ୍ ଆଡ଼େ ନା ଟିକେ ଦେଖ ମହିମା ଗାନ୍ଧୀ। ଏଇଟା ସାମ୍ନାରେ ଧୋନି ମନ୍ଦିର। ଏଇଠି ଆମର ଦୋକାନ ଦିଆ ହବ। ଚାଲ ଦେଖେଇ ଦଉଛି। ଏଇଠି ଦିଆହବ ଦୋକାନ। ଏଇଠି ଯିଏ ବି ଆସିବ ଏଇଠି ମିଳିବ ବୋଧେ। ଏଇଟା ଧୋନି ମନ୍ଦିର। ଚାଲ ଯିବା, ଯିବା, ଯିବା। ଏଇଟା ଆମ ବଜାର, ନାଟିମା ବଜାର। ଏଥିରେ ପମ୍ପ ହନ୍ ଓରା उसको କାଳିଆ ଦୋକାନ ଲଗା। ଚାଲମ, କିଏ ଆସୁନାହାନ୍ତି, ଲଗା। ଏଇଠି, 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 ଏଇଠି। ହଁ, ଏଇଥିରୁ ଦେମ ହବ ଗୋଟେ। ହଁ, ସେଇଥିରୁ ହବ।
ବସିବ ତ?
ସେଇଟାରେ ପଶିବ। ଏଇ ୟାଠୁ ଆଉ ହଁ, ଶୁଣ୍ଢଟା କିଛି ସେଇଟା ହବ।
ଏତେ ଛୋଟ?
ଏଇଠି ହାତୀଟା କଲେଜକୁ ନେବି। ହଁ, ହବ, ଏଇଟା ହବନି। ଏଇଟାଟେ ଏତିକା ନା ଏତିକି। ହଁ, କଲେଜରେ ରଖିବି ଏଟା।
ତୁ ଏଇନୁ କୁଆଡ଼େ ଯିବୁ କୁଆଡ଼େ?
ମୁଁ କଣ ପାଇଁ ଘରକୁ।
ଆରେ ପବନ ଆଉ ନେଇକି ମୋବାଇଲ ଦେଇଦଉ ତାର।
ହଉ ଦେ, ତା ଦୋକାନଟି ତ। ହଁ, ପଶିବ ଏଟା, ଏତିକିରେ ହବ। ସାଙ୍ଗମାନେ, ଡବଲ ନେଇକି ମୁଁ ଆସିଯାଇଛି। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଡବଲ ଆଣିଥିଲି, ଏଇଟା ଛୋଟ ହୋଇଗଲା। ଏପାଳି ବଡ଼ ଡବଲଟା ନେଇକି ଆସିଲି। ତ ଚାଲନ୍ତୁ ଯିବା, ମୁଁ ବାରିପଟୁ ପାଳ ନେଇକି ଆସେ। ପାଳ ତା ଭିତରେ ପୁରେଇବା, ତାପରେ ଆଜି ପୁରା ହଁ ପ୍ୟାକିଂ କରିଦେବା। କାଲି ମୁଁ ଡାଇରେକ୍ଟ ନେଇକି ଯିବି। ହେଲା, ନେଇକି ଯିବି, ହେଟେ ଏକାଥରେ ଇଏ କରିଦେବି, ଗିଫ୍ଟ ତା ଜଟା କରି ଦେଇକି ନେଇକି ପଳେଇବି। ଆଉ ଏଇନୁ ନାଇଁ।
ସକାଳୁ ପାଳ ଆଣି ପ୍ୟାକିଂ କରାହବନି?
ଦେଖିପାରୁଥିବେ, ଆଜି ତରକାରୀରେ ରାତିରେ ଆମର ହେଇଛି କ'ଣ? ସୋୟାବିନ୍ ମିଲ୍ ମେକର। ଆଉ ମିଲ୍ ମେକର ହେଉଛି। ଏବେ ଆମେ ପ୍ୟାକିଂ କରିବା ହାତୀଟାକୁ। ହାତୀକି ଧରିକି ଆ, ମୁଁ ଡବଲ ନେଇକି ଯାଉଛି। ହଁ, ହେଇ ବାହାରେ କରିବା। ଆମ ହାତୀ ପୋଡ଼ା ହେଇଗଲା ସାଙ୍ଗମାନେ ତାକୁ। ଆ ଧରିକା ବାପା ଯାଇକି ବାରିପଟୁ ନଡ଼ା ନେଇକି ଆସିଲେ ହାରି। ହଁ, ପାଳ ତା ଭିତରେ ଦିଆହବ। ଭଲ କି ଦିଅ ପୁରା। ସେଇ ଡବଲଟା ତା ଭିତରେ ପଶିବନି। ନାଇଁ ମ, ଦିଅ ଭଲ କି। ଏତିକି ଧଡ଼ଧଡ଼ ହବନି ନା ଆଉ।
ଧଡ଼ଧଡ଼ କିଆଁ ହବ? ଦେ, ତା ଚାରିପଟ ଦିଆ ହବ।
ହବ, ଠିକ ଠାକ। ଦେଖୁନୁ, ବାଜିବନି ଯେମିତି, ନାଞ୍ଜଟା ଯେମିତି ବାଜିବନି। ବାଜିବନି। ଆଉ ଟିକେ ସେପଟକୁ ଦଉନୁ।
ହଉନି, ପୁରା ଗୋଡ଼ ସେଟା ଏଇଠିକି।
ଦିଅ ପୁରା ଏଇଠିକି ବାପା ଦିଅ, ଏଇଠିକି ଆଗ ଦିଅ, ପୁରା ପୁରା ଜାମ୍ କର। ତଥାପି ଦେଇଦେବା କଥା ନା, ରିସ୍କ କାହିଁକି ନେବା? ଏଇପଟେ ବାପା ଦିଅ, ଏଇପଟଟା ବାଜିବ।
କୋଉଠି ବାଜିବନି ଲୋ ବା କିଛି। ପଟିଟା କଣ ହବ?
ଏଇପଟେ ଏଇଠି ଥୋଇଦେଲେ ତ ହବ, କିଛି ହବନି।
ଉପରକୁ ବାହାରିବନି?
ନା। ହଁ, ଉପରକୁ ବାହାରୁ।
ଆଉ ପ୍ୟାକିଂ କେମିତି କରିବା? ଦାବି ଦେଲେ।
ନାଇଁ, ଦବା ଦେବି କହନି କିଛି।
ହଁ, ଯାଉଛି, ତଳକୁ ଯିବ।
ତଳେ ଗଳି ପଡ଼ିବ।
କ'ଣଟା ଗଳି ପଡ଼ିବ?
ତଳ ପଟେ ଗଳି ପଡ଼ିବ।
ନା ମ, ତଳ ପଟେ।
ହେଲା, ପ୍ୟାକିଂ ହବ ଆଉ କଣ? ଏମିତି ହବ, ପ୍ୟାକିଂ ହବ ଆଉ କଣ? ସେ ପ୍ୟାକିଂ ହବ ଆଉ କଣ?
ଦେଲେ ଖାଲି ଫେରିକି ଗୋଟେ ହବ।
ଏଠି ଦେବ, ଧର। ଏଇଟା ମୁଁ ଘରେ ନେଇ ଧରିତେ।
ରୁହ, ସେଲୋ ଟେପ୍ ମାରିଦେବା କେତେରେ ପୁରା ଏଇଠି। ତ ସାଙ୍ଗମାନେ, ଏବେ ସେଲୋ ଟେପ୍ ମାରିଦେଉଛୁ। ତାପରେ ସେଲୋ ଟେପ୍। ତ ପୁରା ବାଗେରେ।
ହୁଁ, ସେଠୁ କାଟେ। ଏମିତି ଗୋଟେ ମାରିଦେ, ନହେଲେ ଇଆଡ଼େ ଏମିତି ଆଉ।
ଏଇଠି।
ଏଠୁ ମାଡ଼।
ଆଉ ଟିକେ ତଳକୁ ଦିଅ, ଆଉ ଛାଡ଼ ତଳକୁ। ବାସ୍ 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 ବାସ୍।
ଆଉ କଣ ହବ? ଏତିକି କରିଦେବ। ଆଉ କିଛି ଦରକାର ନାହିଁ।
ଏମିତି ଗୋଟେ ମାରିଦେଇଛି।
ନାଇଁ।
ଏତିକି?
ହୁଁ।
ତଳ ମାରା ହେଇଛି।
ଠିକ, ତଳ ଠିକ ମରା ହେଇଛି। ହଁ, ତଳ ମରା ହେଇଛି।
ଠିକ ଅଛି।
ଆଉ
ଦେଖିପାରୁଥିବେ ସାଙ୍ଗମାନେ, ଆମର ପୁରା ପ୍ୟାକିଂ ହେଇଗଲା। ଆଉ ଏଇ ବକ୍ସଟା କେଉଁଠି ଓପନ୍ ହେବ, କେଉଁଠିକି ଯିବ, ଆପଣମାନେ ନେକ୍ସଟ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଆଜିର ଭିଡ଼ିଓରେ ଏତିକି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। କାଲିର ବ୍ଲଗ୍ ବହୁତ ସ୍ପେଶାଲ ହେବ, ତ ସମସ୍ତେ ଦେଖିବେ ଆଉ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।